ଆଜି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଅମୀର ଖାନଙ୍କ ଲାଡଲି ଇରା ଖାନ। ବେଶ ଧୁମଧାମରେ ଆୟୋଜନ କରିଛନ୍ତି ଏହି ବିବାହ ଭୋଜିକୁ। ସବୁଠୁ ବିଶେଷ କଥା ହେଉଛି, ଇରା ଖାନ ତାଙ୍କ ବାହାଘରକୁ ଟିକେ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଇରା ଖାନ ଏବଂ ନୁପୁର ଶିଖରଙ୍କ ବିବାହ ଏକ ବ୍ୟକ୍ତିଗତ ବିବାହ। ତେବେ କପଲଙ୍କ ବିବାହରେ ଏକ ନିୟମ ରହିବ। ଏହି ନିୟମ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଅତିଥିମାନଙ୍କ ପାଇଁ ହେବ। ଏଥିରେ ନୋ ଗିଫ୍ଟ ପଲିସି ରହିବ। ହଁ ଦର୍ଶକ ବନ୍ଧୁ, ଅତିଥିମାନେ ଉଭୟ ବିବାହକୁ ଆସିବେ, କିନ୍ତୁ ବିନା ଉପହାରରେ ଯୋଗ ଦେବେ। ଏହି ପଲିସି ପଛରେ ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି। ସେ କହିଛନ୍ତି ଯେ ବିବାହରେ ଉପହାର ଦେବା ପରିବର୍ତ୍ତେ ଆପଣ ଏନ୍ଜିଓ ମାନଙ୍କୁ ଦାନ କରିପାରିବେ। ଅମୀର ତାଙ୍କ ଲାଡଲିଙ୍କ ବିବାହରେ ଉପହାର ନେବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ଉପହାର ଦେବା ପରିବର୍ତ୍ତେ ଆଶୀର୍ବାଦ ଦିଅନ୍ତୁ। ଯଦି କେହି ଉପହାର ଦେବାକୁ ଚାହାନ୍ତି, ତେବେ ସେମାନେ ଫାଉଣ୍ଡେସନକୁ ଦାନ କରିପାରିବେ। ଆମେ ଆପଣଙ୍କୁ କହିବୁ ଯେ ଉଭୟଙ୍କ କୋର୍ଟ ବିବାହ ପରେ ୱେଡିଂ ରିସେପସନ୍ ହେବ। ଏହା ଜାନୁଆରୀ 8 ତାରିଖରେ ରାଜସ୍ଥାନର ଉଦୟପୁରରେ ଅନୁଷ୍ଠିତ ହେବ ଏବଂ ଜାନୁଆରୀ 13 ତାରିଖରେ ମୁମ୍ବାଇରେ ଦ୍ୱିତୀୟ ରିସେପସନ୍ ଦିଆଯିବ, ଯେଉଁଥିରେ ଚଳଚ୍ଚିତ୍ର ଜଗତର ତାରକାମାନେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।